2 ମାସ ପରେ ରାଜ୍ୟରେ ସ୍ୱାଭାବିକ ହୋଇଛି ଗାଡ଼ି ମୋଟର ଚଳାଚଳ। ରାଜ୍ୟର ବିଭିନ୍ନ ସ୍ଥାନକୁ ଗଡ଼ିଛି ଯାତ୍ରୀବାହୀ ବସ୍। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ବସ୍ ସିଟ୍ କ୍ଷମତା ଅନୁସାରେ ଯାତ୍ରୀମାନେ ଯାତାୟାତ କରୁଛନ୍ତି। ସେଭଳି ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଗତ 28 ତାରିଖରୁ ବ୍ରହ୍ମପୁର ସହରରେ ଗଡ଼ିଥିଲା ଘରୋଇ ବସ୍। ହେଲେ ଲକଡାଉନ ଯୋଗୁଁ ଯାତ୍ରୀଙ୍କ ସଂଖ୍ୟା କମ୍ ରହିଛି। ଫଳରେ ବସ୍ ଚଳାଇବାରେ ଅସୁବିଧା ସୃଷ୍ଟି ହେଉଥିବା ବସ୍ ମାଲିକ, ଡ୍ରାଇଭର କହିଛନ୍ତି। ବିଭିନ୍ନ ଜାଗାରେ ବର୍ତ୍ତମାନ ବସ୍ ଚଳାଚଳ ଆରମ୍ଭ ହୋଇଯାଇଛି। ଲୋକମାନେ ମଧ୍ୟ ନିଜର ଗନ୍ତବ୍ୟ ସ୍ଥଳକୁ ସୁବିଧାରେ ଯାତାୟାତ କରିପାରୁଛନ୍ତି। କିନ୍ତୁ ଅନେକ ଜାଗାରେ ବର୍ତ୍ତମାନ ବି ଯାତ୍ରୀମାନଙ୍କର ସଂଖ୍ୟା କମ୍ ରହୁଛି, ଯେଉଁଥିପାଇଁ ଅନେକ ସମସ୍ୟାର ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବସ୍ ମାଲିକମାନେ, ଡ୍ରାଇଭରମାନେ। ବ୍ରହ୍ମପୁରରୁ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଛି। 28 ତାରିଖରୁ ବ୍ରହ୍ମପୁର ସହରରେ ଘରୋଇ ବସ୍ ଗଡ଼ିଥିଲା, କିନ୍ତୁ ଲକଡାଉନ ଯୋଗୁଁ ବର୍ତ୍ତମାନ ଯାତ୍ରୀମାନଙ୍କର ସଂଖ୍ୟା ବହୁତ କମ୍ ରହୁଛି, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବର୍ତ୍ତମାନ ବସ୍ ମାଲିକମାନେ କହୁଛନ୍ତି, ଡ୍ରାଇଭରମାନେ କହୁଛନ୍ତି ଏବଂ ବଡ଼ ପ୍ରଭାବ ବର୍ତ୍ତମାନ ବସ୍ ଚଳାଚଳ ଉପରେ ପଡ଼ୁଥିବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ରହ୍ମପୁରରେ ଖାସ କରିକି ଅଧିକ ଚର୍ଚ୍ଚା ହେଉଛି, କାରଣ ଏଠି ଅଧିକ ଫୋକସ୍ ଏଥିପାଇଁ, କାରଣ ଆଶା କରୁଥିଲେ ଏଠି ଯେ ବସ୍ ମାଲିକମାନେ ଅଧିକରୁ ଅଧିକ ଯାତ୍ରୀ ଆଗାମୀ ଦିନରେ ହେବେ। କିନ୍ତୁ ଏତେ ଦିନ ପରେ ମଧ୍ୟ ପ୍ରାୟ ଆମେ କହିପାରିବା 10ରୁ ଅଧିକ ଦିନ ବିତିଗଲାଣି ବସ୍ ଚଳାଚଳର, ତାପରେ ବି ଯାତ୍ରୀମାନଙ୍କର ସଂଖ୍ୟା ବଢ଼ୁନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଚିନ୍ତାରେ ବସ୍ ମାଲିକ। ଅନେକ ଜାଗାକୁ ବସ୍ ତ ଗଡ଼ୁଛି, କିନ୍ତୁ ଅନେକ ଜାଗାକୁ କମ୍ ଯାତ୍ରୀ ଯୋଗୁଁ ବସ୍ ମାଲିକ ବା ଡ୍ରାଇଭରମାନେ ଗାଡ଼ି ଚଳାଚଳ କରିବା ପାଇଁ ବର୍ତ୍ତମାନ ଅମଙ୍ଗ ହେଉଛନ୍ତି। ଇଏ ହେଉଛି ବ୍ରହ୍ମପୁର ସହରର ଚିତ୍ର, ଯେଉଁ ଜାଗାରେ ଯାତ୍ରୀମାନଙ୍କର ସଂଖ୍ୟା କମ୍ ରହୁଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବ୍ରହ୍ମପୁରରୁ ଆପଣ ଅଛନ୍ତି ପ୍ରକାଶ। ବଡ଼ କଥା ଏହା ରହୁଛି, କେବଳ ନିର୍ଦ୍ଦିଷ୍ଟ ଭାବରେ ଯାତ୍ରୀମାନଙ୍କର ସଂଖ୍ୟା କମ୍ ଯୋଗୁଁ ବସ୍ ମାଲିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ଆହୁରି ବି ଅନ୍ୟ କିଛି କାରଣ ଅଛି ପ୍ରକାଶ?
ନାଇଁ ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ରହ୍ମପୁର ସିଟି ବସଷ୍ଟାଣ୍ଡରେ ରହିଛୁ, ଯେଉଁଠିକି ରାତି ପାହିଲେ 700 ବସ୍ ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିଲା। କିନ୍ତୁ ଏଠି ଆମେ ଦେଖୁଛେ ଯେ ବସ୍ ଗୁଡ଼ିକ ସବୁ ଅଛି, କିନ୍ତୁ ସବୁ ବସ୍ ଗୁଡ଼ିକ ଅଛନ୍ତି କିନ୍ତୁ ଯାତ୍ରୀ ନାହାନ୍ତି। ଅନ୍ୟପଟେ ଯେଉଁ ଛୋଟ ଛୋଟ ବସ୍ ଗୁଡ଼ିକ ଯାଉଛି, ସେଠି 2 ଜଣ 4 ଜଣ ଏମିତି ଯାତ୍ରୀ ରହୁଛନ୍ତି। ତ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ 700 ବସ୍ ପ୍ରତିଦିନ ଚଳାଚଳ କରିବା କଥା, ସେଇ କ୍ରମରେ ବର୍ତ୍ତମାନ ଯାହା ଦେଖୁଛେ ଯେ 7ରୁ 10ଟି ବସ୍ ହିଁ ପ୍ରତିଦିନ ଚଳାଚଳ କରୁଛି, ତା ପୁଣି ଖୁବ୍ କମ୍ ସଂଖ୍ୟକ ଯାତ୍ରୀଙ୍କୁ ଧରିକି। ଏଣୁ ମାଲିକମାନଙ୍କର କହିବା କଥା ହେଲା ଯେ ଆମେମାନେ ଆଉ କେତେ କ୍ଷତି ସହିବୁ, କାରଣ ଯେତେବେଳେ ସେମାନେ 4 ଜଣ, 5 ଜଣ, 6 ଜଣ ଯାତ୍ରୀଙ୍କୁ ଧରିକି ଯାଉଛନ୍ତି ବସ୍ ଯୋଗେ, ସେତେବେଳେ ତାଙ୍କର କର୍ମଚାରୀଙ୍କୁ ପଇସା ଦେବା ତ ଦୂରର କଥା, ତାଙ୍କର ଡିଜେଲ ଭରିବା ପାଇଁ ମଧ୍ୟ ତାଙ୍କର ପଇସା ଆସୁନି। ଏ ପ୍ରକାର ସେମାନେ ଅଭିଯୋଗ। ଅନ୍ୟପଟେ କିଛି ଯାତ୍ରୀ ମଧ୍ୟ ଆସୁଛନ୍ତି, ବସଷ୍ଟାଣ୍ଡକୁ ଆସୁଛନ୍ତି, କିନ୍ତୁ ସେଠି ସେମାନେ ଦେଖୁଛନ୍ତି ସେମାନେ ଯେଉଁ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି ସେଠିକୁ ବସ୍ ଚଳାଚଳ କରୁନାହିଁ। ଏଣୁ ଯାତ୍ରୀମାନେ କେତେବେଳେ ନିରାଶ ହେଇକି ଫେରୁଛନ୍ତି, ଆଉ କେତେବେଳେ ଯାତ୍ରୀଙ୍କର ଅଭାବ ଯୋଗୁଁ ମାଲିକମାନେ ମଧ୍ୟ ନିରାଶ ହେଉଛନ୍ତି। ଏ ପ୍ରକାର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ମୁଁ ଏଠି କହି ରଖେ ପ୍ରବୀଣ ଯେ ଚତୁର୍ଥ ଲକଡାଉନ ଚାଲୁଥିବା ସମୟରେ ସରକାରଙ୍କ ନିଷ୍ପତ୍ତି କ୍ରମେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମାଲିକମାନେ ମଧ୍ୟ ରାଜି ହୋଇଥିଲେ ବସ୍ ଚଳାଚଳ କରିବା ପାଇଁ। ଏଥିପାଇଁ ସେ କ୍ରମରେ ଗତ ମାସ 28 ତାରିଖରେ ଏଠୁ ବସ୍ ଚଳାଚଳ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମାଲିକମାନେ ଦେଖିଲେ ଯେ ବସ୍ ସେମାନେ ଚଳାଚଳ କରୁଛନ୍ତି ସତ, କିନ୍ତୁ ସେଥିପାଇଁ ଯାତ୍ରୀ ଆସୁନାହାନ୍ତି। ଏଣୁ ତାଙ୍କର ପଇସା ମଧ୍ୟ ବାହାରୁନି। ଏଣୁ କେତେ ଆଉ ସେମାନେ କ୍ଷତି ସହିବେ? ଏଣୁ ସେମାନେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରୁଥିଲେ ମଧ୍ୟ କ୍ଷତି କେତେ ଆଉ ସହିବେ, ତାକୁ ନେଇକି ବର୍ତ୍ତମାନ ମଧ୍ୟ ଅନେକ ବସ୍ ମାଲିକମାନେ ତାଙ୍କର ବସ୍ ଚଳାଚଳ କରୁନାହାନ୍ତି। ଅନ୍ୟପଟେ
କିନ୍ତୁ ପ୍ରକାଶ, ଏଠି ବିକଳ୍ପ ରାସ୍ତାଟି କ'ଣ? ଲୋକମାନେ କ'ଣ କରିବେ? ବର୍ତ୍ତମାନ ଲକଡାଉନ ଯୋଗୁଁ ଅନେକ ଲୋକ ପ୍ରଭାବିତ ଆଶଙ୍କାରେ ବା ସଂକ୍ରମଣ ଆଶଙ୍କାରେ ଘରୁ ବାହାରକୁ ବାହାରୁନାହାନ୍ତି। ଜରୁରୀକାଳୀନ ସେବା ପାଇଁ କେବଳ ବାହାରୁଛନ୍ତି ଏବଂ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ସେମାନେ ଚାହୁଁନାହାନ୍ତି। ବିକଳ୍ପଟି କ'ଣ? କ'ଣ କରାଯାଇପାରିବ?
ନାଇଁ, ତାର ସେଥିରେ ବିକଳ୍ପ କିଛି ନାହିଁ। ଯଦି ଯାତ୍ରୀମାନେ ଚାହୁଁନାହାନ୍ତି, ଯେଉଁମାନେ କି ପୂର୍ବରୁ ଯାତାୟାତ କରୁଥିଲେ ତାଙ୍କର ସମ୍ପର୍କୀୟ ଘରକୁ କୁହନ୍ତୁ କିମ୍ବା ତାଙ୍କର ବନ୍ଧୁବାନ୍ଧବ ଘରକୁ କୁହନ୍ତୁ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ କାମରେ ସେମାନେ ବାହାରକୁ ଯାଉଥିଲେ, କିନ୍ତୁ ଏବେ ଆମେ ଦେଖୁଛୁ ଯେ ହୁଏତ କରୋନା ଭୟ ପାଇଁ ହେଉ କିମ୍ବା ସରକାରଙ୍କ ନିଷ୍ପତ୍ତିକୁ ଦୃଷ୍ଟି ରଖି ହଉ, ତ ଅନେକ ଲୋକ ସେମାନେ ଆଉ ବାହାରୁ ନାହାନ୍ତି, ଘରୁ ବାହାରୁ
ସେଇ କଥା ପ୍ରକାଶ କହୁଛି, ବିକଳ୍ପ ନହେଲେ ସରକାରୀ ସ୍ତରରେ ମଧ୍ୟ ହସ୍ତକ୍ଷେପର ଆବଶ୍ୟକତା ରହିବ କି? ବର୍ତ୍ତମାନ ବସ୍ ମାଲିକମାନେ ସେଭଳି କିଛି ଡିମାଣ୍ଡ ରଖୁଛନ୍ତି କି ସରକାର ହସ୍ତକ୍ଷେପ କରନ୍ତୁ, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରୁ, ନହେଲେ ଏମିତି ଦିନ ଗଡ଼ି ଚାଲିଥିବ? କାରଣ ଲକଡାଉନ ବର୍ତ୍ତମାନ ବି ଅଛି, କିନ୍ତୁ ଲୋକ ସେତିକି ଯିବା ଆସିବା କରୁନାହାନ୍ତି ପ୍ରକାଶ।
ପ୍ରବୀଣ, ସେ କଥା ହିଁ ମୁଁ କହୁଛି ଯେ ଦେଖନ୍ତୁ, ଯେଉଁ ଡିମାଣ୍ଡ କଥା କହୁଛନ୍ତି, ପୂର୍ବରୁ ସେମାନେ 6 ମାସର ଟିକସ ଛାଡ଼ ପାଇଁ କହିଥିଲେ। ସରକାର ସେଥିରୁ 3 ମାସ ତାଙ୍କର ଟିକସ ଛାଡ଼ କରିସାରିଛନ୍ତି। ତ ଅନ୍ୟ ଯେଉଁ ଆଉ 3 ମାସର କଥା, ସେଇଟା ବର୍ତ୍ତମାନ ତାଙ୍କର ଗୋଟେ ଆଲୋଚନା ପରିସରରେ ମଧ୍ୟ ରହିଛି। କିନ୍ତୁ ମାଲିକମାନଙ୍କର କହିବା କଥା ହେଲା, ଯାତ୍ରୀ ଯଦି ନ ଆସିବେ ତାହେଲେ ସେମାନେ ଗାଡ଼ି କାହା ପାଇଁ ଚଲେଇବେ? ତ ଯାତ୍ରୀ ଆସିବେ, ତା ପୁଣି ତାଙ୍କର ଟିକଟ ବିକ୍ରି ହେବାର ଦରକାର। ଯେଉଁ କିଛି ନହେଲେ ବି, ତାଙ୍କ ଲାଭ ନହେଲେ ବି, ସେମାନେ କହିବା କଥା ହେଲା, ଯେଉଁ ଗାଡ଼ିରେ ଯେଉଁ ଡିଜେଲ ଭରୁଛନ୍ତି ସେ ଡିଜେଲର ପଇସା ତ ଆଟଲିଷ୍ଟ ବାହାରିବାକୁ ପଡ଼ିବ ନା। ତ ଅନ୍ୟପଟେ ଦେଖୁଛୁ ଯେ ଅନେକ ଯାତ୍ରୀ ମଧ୍ୟ ଆସୁନାହାନ୍ତି, କାଁ ଭାଁ ଯାତ୍ରୀ ଆସୁଛନ୍ତି, ଯେଉଁମାନଙ୍କର ନିହାତି ଆବଶ୍ୟକ ପଡ଼ୁଛି ସେମାନେ ହିଁ ଆସୁଛନ୍ତି। ତ ତାକୁ ଦୃଷ୍ଟିରେ ରଖି ଆମେ ଆଶା କରିବା ଯେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବ। ହୁଏତ ଯେଉଁ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଲା ପରେ ଗାଡ଼ି ଚଳାଚଳ ଅଧିକରୁ ଅଧିକ କରିବ, ଯାତ୍ରୀମାନଙ୍କର ସଂଖ୍ୟା ମଧ୍ୟ ଅଧିକରୁ ଅଧିକ ହେବ। ପ୍ରବୀଣ।
ବିଲକୁଲ ପ୍ରକାଶ, ଏ ସ୍ଥିତି ଉପରେ ନଜର ରଖିବ ବିଭାଗ, ପରିବହନ ବିଭାଗ, ଆମେ ଆଶା କରିପାରିବା ଏବଂ ଖୁବ୍ ଶୀଘ୍ର ବିକଳ୍ପ ରାସ୍ତା ମଧ୍ୟ ବାହାର କରାଯାଉ, ଯେଉଁଥିରୁ ଅନ୍ତତଃ ପକ୍ଷେ ଲୋକ ମଧ୍ୟ ହଇରାଣ ନ ହେବେ ଏବଂ ବସ୍ ମାଲିକମାନେ ମଧ୍ୟ ଉପକୃତ ହେବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।